ହ୍ୟାଲୋ ମୋର ଓଡ଼ିଶାର ପ୍ରିୟର ଛାତ୍ରଛାତ୍ରୀମାନେ, ଆସନ୍ତୁ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନରେ ଥିବା ଅଷ୍ଟାଦଶ ଅଧ୍ୟାୟ ଶକ୍ତି ଓ କାର୍ଯ୍ୟ ଏହି ପାଠରେ ଥିବା ପ୍ରଶ୍ନାବଳୀରେ ସମସ୍ତ ପ୍ରଶ୍ନର ଉତ୍ତର ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ପିଲାମାନେ, ଏଇ ପାଠଟା ତ ପ୍ରଥମ କରି ମୁଁ କହୁଛି, ଆପଣମାନେ ଧ୍ୟାନର ସହିତ ପଢ଼ିବେ, ବହୁତ ବଢ଼ିଆ ପାଠଟିଏ ପିଲେ। ତ ପିଲାମାନେ, ଆପଣମାନେ ଯଦି ନୂଆ ହେଇଥିବେ ମୋ ଚ୍ୟାନେଲକୁ ନିଶ୍ଚୟ ରୂପରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏହା ଛଡ଼ା ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ଏହି ଭିଡ଼ିଓ ସେୟାର କରିବେ। ଆପଣମାନେ ଦେଖିବାକୁ ପାଇବେ ପ୍ଲେ ଲିଷ୍ଟରେ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ପରିବେଶ ବିଜ୍ଞାନର ସମସ୍ତ ପାଠର ଲିଙ୍କ୍ ମୁଁ ଦେଇଛି। ଯଦି ଚାହିଁବେ ତ ସମସ୍ତ ପାଠର ପ୍ରଶ୍ନ ଉତ୍ତର ସେଇ ଲିଙ୍କରୁ ଆପଣମାନେ ପାଇପାରିବେ। ଏହା ଛଡ଼ା ପଞ୍ଚମ ଶ୍ରେଣୀର ସାହିତ୍ୟ ଏବଂ ଇଂରାଜୀର ପ୍ରଶ୍ନ ଉତ୍ତର ବି ଦେଖିବାକୁ ପାଇବେ। ତ ପିଲାମାନେ, ଆସନ୍ତୁ ଆମେ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, ଅଭ୍ୟାସ କାର୍ଯ୍ୟ ଆସିଗଲାଣି, ତ ଧ୍ୟାନ ଦିଅନ୍ତୁ, ମୁଁ ଆରମ୍ଭ କରୁଛି। 1, ସଂକ୍ଷେପରେ ଉତ୍ତର ଲେଖ। କ'ଣ ଦେଇଛି ପ୍ରଶ୍ନଟିଏ ନା, ତୁମେ ତୁମ ଘରେ କେଉଁ କେଉଁ ଶକ୍ତିର ବ୍ୟବହାର କରୁଛ? ଉତ୍ତରରେ ଲେଖିବେ, ଆମେ ଘରେ ତାପ ଶକ୍ତି ଓ ବିଦ୍ୟୁତ ଶକ୍ତିର ବ୍ୟବହାର କରୁଛୁ। ଖ, ତାପ ଶକ୍ତିର ତିନୋଟି ଉତ୍ସର ନାମ ଲେଖ। ଉତ୍ତର, କାଠ, କୋଇଲା, ସୂର୍ଯ୍ୟରଶ୍ମି ଆଦି ତାପ ଶକ୍ତିର ଉତ୍ସ ଅଟେ। ଗ, ଇନ୍ଧନ କହିଲେ କ'ଣ ବୁଝୁଛ? ଉତ୍ତର, କାଠ, କୋଇଲା, ପେଟ୍ରୋଲ, କିରୋସିନି ଆଦି ଜଳିଲେ ତାପଶକ୍ତି ଜାତ ହୁଏ, ତେଣୁ ଏଗୁଡ଼ିକୁ ଜାଳେଣୀ ବା ଇନ୍ଧନ କୁହାଯାଏ। ଘ, ଦୀପ ଜଳିଲେ କେଉଁ କେଉଁ ଶକ୍ତି ପାଇଥାଉ? ଉତ୍ତର, ଦୀପ ଜଳିଲେ ତାପ ଶକ୍ତି ପାଇଥାଉ। 2, ତୁମ ଘରେ ବିଦ୍ୟୁତ ନାହିଁ ବା ଲାଇନ୍ କଟିଯାଇଛି, ରାତିରେ ପାଠ ପଢ଼ିବା ପାଇଁ ତୁମେ କେଉଁ କେଉଁ ଇନ୍ଧନ ବ୍ୟବହାର କରିପାରିବ? ଉତ୍ତର, କିରୋସିନି, ପ୍ରାକୃତିକ ଗ୍ୟାସ୍ ଓ ବ୍ୟାଟେରୀ। ଏଭଳି ଲେଖିବେ। ତାପରେ ଚାଲନ୍ତୁ ଆପଣମାନଙ୍କୁ 3 ପ୍ରଶ୍ନଟି ଦେଖୁଛି, ବାଣ ଫୁଟିଲେ କେଉଁ କେଉଁ ଶକ୍ତି ଉତ୍ପନ୍ନ ହୁଏ ପିଲେ? ଉତ୍ତରରେ ଲେଖିବେ, ବାଣ ଫୁଟିବା ବେଳେ ତାପ ଶକ୍ତି, ଆଲୋକ ଶକ୍ତି ଓ ଶବ୍ଦ ଶକ୍ତିରେ ରୂପାନ୍ତରିତ ହୁଏ। ତାପରେ ମୁଁ ଆକୁ ସ୍କ୍ରଲ୍ ଅପ୍ କରିବି, ଟିକେ ଉପରକୁ ଉଠେଇଲା ପରେ 4 ନମ୍ବର ଆମେ ଆରମ୍ଭ କରିବା। ଦେଖନ୍ତୁ, 4 ନମ୍ବର ଦେଇଛି, କାରଣ ଦର୍ଶାଅ, ଖାଦ୍ୟ ଖାଇଲେ ଆମେ କାର୍ଯ୍ୟ କରିପାରୁ। ଉତ୍ତରରେ ଲେଖିବେ, ଖାଦ୍ୟରେ ରାସାୟନିକ ଶକ୍ତି ଥାଏ। ଖାଦ୍ୟ ଖାଇଲେ ଏହି ଶକ୍ତି ଜୀବମାନଙ୍କୁ କାର୍ଯ୍ୟ କରିବା ପାଇଁ ସମର୍ଥ କରାଏ, ଫଳରେ ଆମେ କାର୍ଯ୍ୟ କରିପାରୁ। ଖ, ପେଟ୍ରୋଲ ସରିଗଲେ ମୋଟର ସାଇକେଲ ବନ୍ଦ ହୋଇଯାଏ। ଉତ୍ତର, ପେଟ୍ରୋଲ ଗୋଟିଏ ଇନ୍ଧନ ଓ ଏଥିରେ ରାସାୟନିକ ଶକ୍ତି ଥାଏ। ଏହି ଶକ୍ତି ମୋଟର ସାଇକେଲକୁ ଚଲାଇବାରେ ଶକ୍ତି ଯୋଗାଇଥାଏ, ତେଣୁ ପେଟ୍ରୋଲ ସରିଗଲେ ମୋଟର ସାଇକେଲ ବନ୍ଦ ହୋଇଯାଏ। ଗ, ବନ୍ୟା ସମୟରେ ଘରଦ୍ୱାର ଭାସିଯାଏ। ଉତ୍ତର, ବନ୍ୟା ଜଳସ୍ରୋତରେ ଯାନ୍ତ୍ରିକ ଶକ୍ତି ଥାଏ। ଏହି ଶକ୍ତି ଫଳରେ ବନ୍ୟା ସମୟରେ ଘରଦ୍ୱାର ଭାସିଯାଏ। ଘ, ସୌରଶକ୍ତିର ଅଧିକ ବ୍ୟବହାର ଆବଶ୍ୟକ। ଉତ୍ତର, ସୌରଶକ୍ତିର ଅଧିକ ବ୍ୟବହାର ଆବଶ୍ୟକ, କାରଣ ସୌରଶକ୍ତିର ବ୍ୟବହାର କରି ସୌରଚୁଲା ସାହାଯ୍ୟରେ ରନ୍ଧନ କାର୍ଯ୍ୟ, ଜଳ ଗରମ କରିବା ଆଦି କାର୍ଯ୍ୟ କରାଯାଉଛି। ସୂର୍ଯ୍ୟରଶ୍ମିର ଶକ୍ତିକୁ ସୌର ବ୍ୟାଟେରୀରେ ଗଚ୍ଛିତ କରି ରଖାଯାଉଛି। ଏହା ସାହାଯ୍ୟରେ ବିଦ୍ୟୁତ ଉତ୍ପାଦନ କରାଯାଉଛି। ସୌର ବ୍ୟାଟେରୀ ବ୍ୟବହାର କରି ମଧ୍ୟ ଯାନବାହନ ନିୟନ୍ତ୍ରଣ କରାଯାଉଛି। ଝଡ଼ରେ ନଡ଼ା ଛପର ଉଡ଼ିଯାଏ। ଉତ୍ତରରେ ଲେଖିବେ, ବହୁଥିବା ପବନ ସ୍ରୋତରେ ଯେଉଁ ଶକ୍ତି ଥାଏ ତାହାକୁ ଯାନ୍ତ୍ରିକ ଶକ୍ତି କହନ୍ତି। ତେଣୁ ଝଡ଼ ବାତ୍ୟା ସମୟରେ ଗଛର ଡାଳପତ୍ର, ଚାଳ ଘରର ଛପର ଓ ଆଜବେଷ୍ଟ ଆଦି ଏହି ଶକ୍ତି ଦ୍ୱାରା ଉଡ଼ିଯାଏ। ତାହେଲେ ଚାଲନ୍ତୁ ପିଲାମାନେ, 5 ନମ୍ବରଟି ଦେଖିବା। 5 ନମ୍ବର ଦେଇଛି ଆମର, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଯେଉଁ ଗୁଡ଼ିକ ଠିକ୍ ତା ପାଖରେ ଟିକ୍ ଚିହ୍ନ ଦେବା ହେଲା। ତ ଦେଖ, କ, କୋଇଲା ଏକ ଅସରନ୍ତି ଶକ୍ତିର ଉତ୍ସ। ଏଇଟା କ'ଣ ପିଲେ ଠିକ୍ ହେବ ନା ଭୁଲ ହେବ? ନା, ଏଇଟା ହେବ ଆମର ଭୁଲ। ତ ମୁଁ ଏଠି ଭୁଲ ଚିହ୍ନଟିଏ ଦେଲି। ଠିକ୍ ସେମିତି ସୌରଶକ୍ତି ହେଉଛି ସବୁ ଶକ୍ତିର ମୂଳ ଉତ୍ସ। ଏଠି କ'ଣ ହେବ ନା ଠିକ୍ ହେବ, ହେଲା। ତାପରେ ଗ, ଶକ୍ତି କାର୍ଯ୍ୟ କରିବାକୁ ସାମର୍ଥ୍ୟ ଦିଏ, ଏଇଟା ବି ଆମର ଠିକ୍ ହେବ। ଘ, ପୋଖରୀର ସ୍ଥିର ଜଳରୁ ବିଦ୍ୟୁତ ଉତ୍ପାଦନ କରାଯାଇପାରିବ, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ, ହେଲା। ତ ଆକୁ ମୁଁ ଭୁଲ ଲେଖିଦେଲି ପିଲାମାନେ। ତାପରେ 6 ନମ୍ବରକୁ ଯିବା। 6 ନମ୍ବର କ'ଣ ଦେଇଛି? ଗୋଟିଏ ପବନ ଚକ୍ରୀର ଚିତ୍ର ଅଙ୍କନ କର। ଏଠି ଆପଣମାନେ ପବନ ଚକ୍ରୀର ଚିତ୍ର ଅଙ୍କନ କରିବେ, ଯେମିତି ମୁଁ ଏଠି ଫଟୋଟିଏ ଲଗେଇଛି, ଆକୁ ଦେଖି ଦେଖି ଆପଣ କରିବେ। ତ ପିଲାମାନେ, ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତର ଦେଇସାରିଛି। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ଅପସନ୍ଟିକୁ ଅନ୍ କରିବାକୁ ଜମାରୁ ବି ଭୁଲିବେନି। ଏହା ସହିତ ଆପଣମାନଙ୍କର ଅନ୍ୟ ସାଙ୍ଗସାଥିମାନଙ୍କୁ ବି ଏ ଭିଡ଼ିଓର ଲିଙ୍କଟିଏ ସେୟାର କରିବେ। ତାହେଲେ ରହୁଛି ପିଲେ, ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓଟିଏ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।